ଅନୁଷ୍ଠାନ ମା ପାଇଁ ଦିନଟିଏ ପାଳନ ଅବସରରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଚାରଗୋଠ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମାତୃ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଥିଲା। ଏଥିରେ ଉଦ୍ଘାଟକ ଭାବରେ କବୟିତ୍ରୀ ପ୍ରମୀଳା ପ୍ରତାପ, ମୁଖ୍ୟ ଅତିଥି ଆଇନଜୀବୀ ସବିତା ମିଶ୍ର, ମୁଖ୍ୟ ବକ୍ତା ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ସମ୍ମାନିତ ଅତିଥି ସମାଜସେବିକା ସରୋଜିନୀ ପଣ୍ଡା, ଶ୍ରମିକ ନେତା ନୃସିଂହ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ପ୍ରତାପ, ପ୍ରକାଶ କୁମାର ନାୟକ, ସାମାଜିକ କର୍ମୀ ଅନିଲ କୁମାର ଦାସ ପ୍ରମୁଖ ଯୋଗଦେଇ ମା ଏକ ଅନୁଷ୍ଠାନ, ମା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ବିସ୍ତୃତ ବୋଲି ମତ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସିଆର୍ସିସି ବୃନ୍ଦାବନ ଚନ୍ଦ୍ର ପ୍ରଧାନ ଅତିଥି ପରିଚୟ ଏବଂ ଶିକ୍ଷକ ଦିଲ୍ଲୀପ କୁମାର ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ମହେଶ୍ୱର ମଲ୍ଲିକ ଧନ୍ୟବାଦ, ଶିକ୍ଷୟିତ୍ରୀ ସୁଜାତା ରାଉତ ବେଦ ପାଠ କରିଥିଲେ। ଏହାକୁ ବିଦ୍ୟାଳୟର ସଭାପତି ରୋହିତ ଜେନା, ରଞ୍ଜନ ମଲ୍ଲିକ ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ପରିଣତ ବୟସର ମାଆମାନଙ୍କ ପାଦ ଧୌତ କରି ଚୂଆ ଚନ୍ଦନଦେଇ ବନ୍ଦାପନା ପୂର୍ବକ ନବବସ୍ତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ତେଣୁ ଆମେ ସମସ୍ତେ ଏଇ ମାତୃ ଦିବସରେ ଯେ କ'ଣ ଆମେ ହେଉଛି ସମସ୍ତେ ଆଜି ଶପଥ ନେବା ଯେ ମାଆକୁ ଆମେ କେବେ ଭୁଲିବାନି, ମାଆକୁ ସବୁ ଚାହିଁ ଶ୍ରେଷ୍ଠ ସ୍ଥାନରେ ରଖିବା, ତାକୁ ପୂଜା କରିବା, ସେ ପୂଜାର ପାତ୍ର, ତାକୁ କେବେ ହତାଦର କରିବାନି।
ସବୁବେଳେ ଉଚ୍ଚାରଣ କରିଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ।
ତାର ମା ତ କିଛି ତାର କିଛି ବୁଝେଇବା ଆମେ ଦରକାର ନାହିଁ, ଆମେ କିଛି ବୁଝେଇ ପାରିବୁନି। ଏଇ ଯୋଉ ମା ମାନେ ବସିଛନ୍ତି, ହୁଏତ କିଏ ଭଲରେ ଥିବେ, କିଏ ବି ଅଶାନ୍ତିରେ ଥିବେ।